ସରିଗଲା ସବୁ ସମ୍ପର୍କ, ଅଲଗା ହୋଇଗଲେ ଈଶା ଓ ଭରତ। 12 ବର୍ଷ ପରେ ବିବାହରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବ୍ୟକ୍ତିଗତ ଜୀବନରେ ଅଶାନ୍ତି ଦେଖାଦେବାରୁ ଧର୍ମେନ୍ଦ୍ର ଏବଂ ହେମାମାଲିନୀଙ୍କ ଝିଅ ତଥା ବଲିଉଡ ଅଭିନେତ୍ରୀ ଈଶା ଦେଓଲ ସ୍ୱାମୀ ଭରତ ତଖ୍ତାନୀଙ୍କଠାରୁ ଛାଡ଼ପତ୍ର ନେଇଥିବା ଖବର ଏବେ ବଲିଉଡରେ ଚର୍ଚ୍ଚାର ବିଷୟ ହୋଇଛି। ଈଶା ଦେଓଲ ଗତ କିଛି ଦିନ ହେବ ହେଡଲାଇନରେ ରହି ଆସିଛନ୍ତି। କିଛି ଦିନରୁ ଦୁହିଁଙ୍କ ସମ୍ପର୍କକୁ ନେଇ ବଲିଉଡର କରିଡରରେ ଚର୍ଚ୍ଚା ହେଉଥିବା ବେଳେ ଦୀର୍ଘ ଦିନ ଧରି ଦମ୍ପତି ଏକାଠି କୌଣସି କାର୍ଯ୍ୟକ୍ରମକୁ କାହିଁକି ଦେଖାଯାଉନାହାନ୍ତି ବୋଲି ପ୍ରଶ୍ନ ଉଠିଥିଲା। ଏବେ ଏହି ଆଲୋଚନାକୁ ନିଶ୍ଚିତ କରିବାକୁ ଯାଇ ଛାଡ଼ପତ୍ର ଘୋଷଣା ହୋଇଥିବା ଈଶା କହିଛନ୍ତି। ଛାଡ଼ପତ୍ର ଦୁହିଁଙ୍କ ସହମତିରେ ହୋଇଥିବା ଈଶା କହିଛନ୍ତି। ତେବେ ବିବାହ ବିଚ୍ଛେଦ ପରେ ବି ଦୁହେଁ ନିଜର ଦୁଇ ଝିଅଙ୍କୁ ପ୍ରାଥମିକତା ଦେବେ ବୋଲି କହିଛନ୍ତି ଈଶା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।